ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଅବିନାଶ। ଅବିନାଶ ପଡ଼ିଆରୀ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯାଉଛି ମର୍ଣ୍ଣିଂ ୱାକିଂ। ସକାଳୁ ସକାଳୁ ଫ୍ରେଶ୍ ଅକ୍ସିଜେନ୍ ବହୁତ ଭଲ ଲାଗୁଛି ଆଜି। ଦେଖନ୍ତୁ କେମିତି ନଜାରା ଏବେ ହେଇଛି, କିଏ ବି ଜଣେ ରାସ୍ତା ଦେଖାଯାଉନାହାନ୍ତି। ଡୁଆଲ୍ ଭ୍ୟୁରେ କାଢ଼ିବା। ଡୁଆଲ୍ ଭ୍ୟୁରେ କାଢ଼ିଲେ କ'ଣ ମାନେ ଏପଟେ ଆମେ ବି ଦେଖାଯିବୁ, ସେପଟ ସାଇଡ଼୍ ଭିଡ଼ିଓ ବି ଆମେ କାଢ଼ିପାରିବୁ।
अबे जल्दी बोल, कल सुबह पनवेल निकलना है।
ଧୀରେ ଧୀରେ ରୋହିତ କଲୋନୀ, ମାନେ ରାୟଗଡ଼ାର ରୋହିତ କଲୋନୀରେ ଆମେ ରହୁଛୁ, ଧୀରେ ଧୀରେ ବଢ଼ୁଛି। ଦେଖନ୍ତୁ, ଯେତେବେଳେ ଆମେ ନୂଆ ଥିଲେ ସେତେବେଳକୁ ନାଇନ୍ଥ ଲାଇନ୍ ଯାଇଥିଲା, ବର୍ତ୍ତମାନ 14th line ଯାଇ ହେଲାଣି। ଧୀରେ ଧୀରେ ବଢ଼ୁଛି ରାୟଗଡ଼ାଟା ବି। ପ୍ରଭୁ ଶ୍ରୀରାମଙ୍କ ନାଁ ନେଇକି ଆମେ ଆଜି ଚାଲିବା। ଶ୍ରୀରାମ ଭଗବାନ ଆମକୁ ସାହାଯ୍ୟ କରନ୍ତୁ ଆମ ଡ୍ରିମ୍ ଆଚିଭ୍ କରିବା ପାଇଁ, ଆମ ଗୋଲ୍ ଆଚିଭ୍ କରିବା ପାଇଁ। ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବର୍ତ୍ତମାନ କିଛି ଲୋକ ଆସିଲେଣି, ୱାକିଂ ସରିକି ଆସିଲାଣି ବୋଧେ। ବର୍ତ୍ତମାନ ଆମେ ପହଞ୍ଚିଲୁଣି ରୋହିତ କଲୋନୀର ଏଣ୍ଡ। ଏଇ ଜଙ୍କସନ୍ଟା ହେଉଛି ରୋହିତ କଲୋନୀର ଏଣ୍ଡ। ଏଇଠି ଚାରି ପ୍ରକାର ରାସ୍ତା ଅଛି। ଆମେ ଯଦି ରାଇଟ୍ ଯିବା, ଆମେ ଯିବା ମେନ୍ ରୋଡ଼କୁ। ଆଉ ଆମେ ଯଦି ଲେଫ୍ଟ ସାଇଡ଼୍ ଯିବା, ତାହେଲେ ଆମେ ଯିବା GISR, Barijhola, Rayagada bypass road. ଆଉ ଷ୍ଟ୍ରେଟ୍ ଗଲେ ସେଇଟା କିଛି ନାହିଁ, ଜଙ୍ଗଲ ଫଙ୍ଗଲ ଏ ଜାଗା ଅଛି, କିନ୍ତୁ ସେଇଠି ବି ବହୁତ ସାରା ଘର ବି ଅଛି। ଏଇଟା ହେଉଛି ରାୟଗଡ଼ାର ଚାରିକୋଣିଆ ଛକ ବି କୁହାଯାଇପାରିବ ରୋହିତ କଲୋନୀର। ଛୋଟ ପିଲା ଯାକ ଯାଉଛନ୍ତି ସ୍କୁଲ ବୋଧେ, ଟ୍ୟୁସନ୍ ଯାଉଛନ୍ତି, ବହୁତ ସ୍ପିଡ଼ରେ ଯାଉଛନ୍ତି। ଟାଇମ୍ ଲେଟ୍ ହେଇଗଲାଣି ବୋଧେ ତାଙ୍କ ଟ୍ୟୁସନ୍ର। ଦେଖନ୍ତୁ କେତେ ସୁନ୍ଦର ପଡ଼ିଆ ହେଇଛି, ଦେଖନ୍ତୁ ପୁରା ଖାଲି ପଡ଼ିଛି। କୁହୁଡ଼ି ବି ଟିକେ ଟିକେ ଅଛି ବୋଧେ, କିନ୍ତୁ ଥଣ୍ଡା ପୁରା ଯାଇନି। କୁହୁଡ଼ି ବହୁତ ସାରା ବି ଲାଗୁଛି ଟିକେ ଟିକେ। ଏଟା ହେଉଛି ରାୟଗଡ଼ା ଚାରିକୋଣା ଜଙ୍କସନ୍। ଟ୍ରେନ୍ ବି ଯାଉଛି ସେପଟେ, ଧ୍ୟାନ ସେ ଦେଖନ୍ତୁ, ଟ୍ରେନ୍ ବି ଯାଉଛି ସେଠି। ଆଉ ଏଇଟା ହେଉଛି ରୋହିତ କଲୋନୀ ରୋଡ଼। ଏଇଟା ହେଉଛି ଆମେ ଯିବା, ବର୍ତ୍ତମାନ ଆମେ ଯିବା ବାରିଝୋଲା ରୋଡ଼। ଏଇଠି ବହୁତ ସୁନ୍ଦର ଚଣା ମିଳେ, ଚଣା ଦୋକାନ ବନ୍ଦ ଅଛି। ବହୁତ ସୁନ୍ଦର ମିଳେ ଚଣା ଯାକ, ଡ୍ରାଇ ଫ୍ରୁଟ୍ ସିଡ୍ସ ସବୁ ମିଳେ ଏଇଠି। ବସିବା ପାଇଁ କରାହେଇଛି ଏଠି ବି। କୋରାପୁଟ 109 କିଲୋମିଟର ଅଛି। ଜାତୀୟ ରାଜପଥ 326 NH number 3ରେ ଅଛି ଏଠି।
A few moments later.
ଏପଟେ ଗୋଟେ ବାଇପାସ୍ ରୋଡ଼ ବି ଅଛି, ସିଧା ଆମ ଘର ପାଖକୁ ବାହାରିବା ପାଇଁ। ଦେଖନ୍ତୁ, ଏପଟେ ଯଦି ଷ୍ଟ୍ରେଟ୍ ଯିବା ଆଉ ଲେଫ୍ଟ ସାଇଡ଼୍ ବୁଲିବା, ଆମ ଘର ପୁରା ସିଧା ଆସିବ। ମାନେ ଏଇଟା ହେଉଛି NH ରୋଡ଼ର ବାଇପାସ୍ ରୋଡ଼, ସର୍ଟକଟ୍ ରୋଡ଼ଟା ପୁରା ଆମ ଘର ପାଖକୁ ବାହାରିବ ରୋହିତ କଲୋନୀର ଏଇଟା। ଦେଖନ୍ତୁ, ବହୁତ କୁହୁଡ଼ି କୁହୁଡ଼ି ହେଇକିନା ଅଛି। ଆ ବାପିଆ, ଆ ବାପିଆ। ଦେଖନ୍ତୁ, ମୋ ସହିତ ପପି ଗୋଟେ ବି ସପୋର୍ଟ ଦେଉଛି ମୋତେ ୱାକିଂରେ। ଆ ପପିଆ, ଆ ପପିଆ। ଦେଖନ୍ତୁ, ପପି ବି ମୋତେ ବହୁତ ହେଲ୍ପ କରୁଛି। ଆ ପପିଆ, କମ୍ କମ୍ କମ୍। ସେ ବି ମୋ ସହିତ ୱାକିଂ କରୁଛି, ତାକୁ ବି ଫନ୍ ଲାଗୁଛି।
ସେ ୱାକିଂ କରୁଛି ମୋ ସହିତ। ଆଜି ଏତେ ଲୋକ ବି ଦେଖାଯାଉନାହାନ୍ତି, ବୋଧେ ରୋଡ଼ରେ, ଗ୍ରାଉଣ୍ଡରେ ଥିବେ ବୋଧେ, ରୋଡ଼ରେ ତ ଦେଖାଯାଉନାହାନ୍ତି। ଟାଇମ୍ କେତେ ହେଲାଣି? 6:41 ହେଲାଣି। ହେଲେ ବି କିନ୍ତୁ ଦେଖନ୍ତୁ, ବହୁତ ଗହଳି ଅଛି। ଅଙ୍କଲ ଦେଖନ୍ତୁ, ବ୍ୟାକୱାର୍ଡ଼ ଚାଲୁଛନ୍ତି। ଏଟା ଗୋଟେ ଏକ୍ସରସାଇଜ, ମସଲ୍ ରିଲାକ୍ସ କରିବା ପାଇଁ। ବ୍ୟାକୱାର୍ଡ଼ ଚାଲିଲେ ବି କ'ଣ ମାନେ ଆମର ନିଜର ମସଲ୍ ଯାକ ରିଲାକ୍ସ ହେଇପାରିବ। ଯେଉଁଟା ଷ୍ଟ୍ରଙ୍ଗ ହେଇକି ଥିବ କି ଯେଉଁଟା କ୍ଲଟିଂ ହେଇକି ଥିବ ବ୍ଲଡ଼ ଯେଉଁଠି, ସେଇଟା ଆରାମସେ ଫ୍ରିରେ ଫ୍ଲୋ ହେଇପାରିବ। पप्पी, आगे चला गया तू। पप्पी, पप्पी, पप्पी को चाहिए एक दोस्त, वो अपने दोस्तों को ढूंढ रहा है। चलो फिर चलते हैं, आज एक अच्छा गाना लगाते हैं। इधर उधर कहानी गाना सुना सुबह सुबह सुनेंगे तो टेंशन हो जाएंगे। सुबह सुबह एक अच्छा गाना लगाते हैं, वहाँ एनिमल का सुनेंगे। एनिमल मूवी का सॉन्ग्स बहुत अच्छा है। ये एक अलग ही जोश है गाने में। हाँ, मुझे थोड़ा एनर्जेटिक आने लगा है ये गाना सुन के। अभी थोड़ा एनर्जी लग रहा है मुझे भी। पप्पी कहाँ चला गया? पप्पी वो तो चला गया, पप्पी पूरा पीछे चला गया। सुबह सुबह वॉकिंग करने का मज़ा ही अलग है, बहुत अच्छा लग रहा है सुबह सुबह। बड़ा बड़ा गाड़ियाँ भी आ रहा है, बड़ा बड़ा गाड़ी ଯାକ ଏପଟ ସେପଟ ସବୁବେଳେ ଏ ରୋଡ଼ରେ ହେଇଥାଉଛି, ଯେହେତୁ NH ରୋଡ଼ଟା ବଡ଼ ଗାଡ଼ି, ବହୁତ ବଡ଼ ବଡ଼ ବଲ୍କ ଗାଡ଼ି ଯାକ ବି ଆସୁଛି। ଦେଖନ୍ତୁ, ଆଉ କେୟାରଫୁଲି ଯିବାକୁ ପଡ଼ିବ, ବହୁତ ସ୍ପିଡ଼ ଥିଲେ ବି ପ୍ରୋବ୍ଲେମ୍ ଏ ରୋଡ଼ରେ। ଦେଖନ୍ତୁ, ବହୁତ ସାରା ବଲ୍କ ଗାଡ଼ି ଯାକ ବି ଅଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲ, और ଆମେ ICR ବି କହିପାରିବା। ଏଇଟା ICR college ବି ଅଛି ଏଠି, GICR college. Speed limit 30 ଲେଖା ହେଇଛି, ମାନେ ଆମ ପାଇଁ ନାହିଁ ସେଟା, ମାନେ ଗାଡ଼ିବାଲାମାନଙ୍କ ପାଇଁ, ଆମ ପାଇଁ ନାହିଁ। ବହୁତ ସୁନ୍ଦର ସୁନ୍ଦର କଦଳୀ ଗଛ ଅଛି ଏଠି। ବହୁତ ବଡ଼ ବଡ଼ ଗାଡ଼ି ଯାକ ଆସୁଛି। ବହୁତ ବଡ଼ ବଡ଼ ଗାଡ଼ି ଯାକ। ଏଇଟା ହେଉଛି ଫିଲ୍ଡ, GICR field. ଦେଖନ୍ତୁ, ବହୁତ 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 ବଡ଼ ଅଛି ପ୍ଲେସ୍ ବି, ବହୁତ ବଡ଼ ପ୍ଲେସ୍ଟା। ଆଜି ତ କିନ୍ତୁ ଲୋକ ଏତେ ନାହାନ୍ତି, ଯେହେତୁ ଆଜି ତ ରାମନବମୀ, ସେଥିପାଇଁ ଲୋକ ବି ଏତେ ଆସିନାହାନ୍ତି। ବହୁତ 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 ସୁନ୍ଦର ଆଣ୍ଡ ବ୍ୟୁଟିଫୁଲ୍ ପ୍ଲେସ୍ଟା ଏଇଟା। ଦେଖନ୍ତୁ, ରାୟଗଡ଼ାର ଗୋଟେ ଭଲ ପ୍ରିସିୟସ୍ ପ୍ଲେସ୍ ଭଳିଆ ବି ଆମେ କହିପାରିବା। ଆଉ ଏଠି ମାର୍କେଟ ହେଇକି ଅଛି 400 ମିଟର। ବହୁତ ପ୍ରିସିୟସ୍ ପ୍ଲେସ୍ଟା ଏଇଟା ରାୟଗଡ଼ାର। ବହୁତ ବଡ଼ ବଡ଼ ଗାଡ଼ି। ଏଇଟା ହେଉଛି GICR college. ଏଠି ନୂଆ ପ୍ରୋଗ୍ରାମ ବି ହେଇଥିଲା ରାୟଗଡ଼ାର, ଏଇ ଫିଲ୍ଡରେ ହିଁ ହେଇଥିଲା। ଏଇଟା ହେଉଛି GICR college. ଦେଖନ୍ତୁ, Gandhi Institute of Advanced Computer and Research. ଆଉ ଏ ଭିତରେ ବି ଅଛି ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲ। ବର୍ତ୍ତମାନ ଆମେ ଆସିଲା ବେଳକୁ ଦେଖିବା ଭିତରେ ଖାଲି ଏବେ ଦେଖିଦେବା କି କେମିତି ଅଛି ଗାର୍ଡେନ୍ ସିଷ୍ଟମ୍। ଆଉ ହଁ, ଦେଖିବା, ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଦେଖାଯାଉଛି। ଏଇଟା ବି ଅଛି, ଏପଟେ ରାସ୍ତା କାମ ଚାଲିଛି ତ ଏଇଥିପାଇଁ ଏପଟେ ବାଇପାସ୍ ରୋଡ଼ କରୁଛନ୍ତି। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ, କିନ୍ତୁ କାମ ଚାଲିଛି ଏବେ ଏପଟେ ଯିବା ପାଇଁ। ବହୁତ ସୁନ୍ଦର ଅଛି ପ୍ଲେସ୍ଟା, ୱାଓ।
अभी मजा आएगा ना भिड़ू।
ବର୍ତ୍ତମାନ ଆଇସାର କଲେଜରେ ବାହାରିଲି। ଦେଖନ୍ତୁ, ଏବେ ଆମେ NH ଚଢ଼ି ପଡ଼ିଲି। ରୋଡ଼ ପାଖାପାଖି 7ଟା ବାଜିଲାଣି, କିନ୍ତୁ ଏବେ ଯାଏଁ ବି କୋଉଠି ଯାଇନି, କୋଉଠି ଯେମିତି ସେମିତି ଅଛି, ଧୂଳି ଧୂଳି। ବଲ୍ ଗାଡ଼ି ଯାକ ଏପଟ ସେପଟ ହେଉଛି। ଏଇଟା ଗୋଟେ ନୂଆ ଘର ନାଇଁ ଭାଇ? ଏଇଟା କିଛି ନଥିଲା, ପୁରା ପାହାଡ଼ ଥିଲା, ଜଙ୍ଗଲ ଲାଗିଥିଲା। ଆଉ ନୂଆ ଘର ଗୋଟେ ବନ୍ଧା ହେଇଛି ଏଠି, କିଏ ଗୋଟେ ବାନ୍ଧିଛନ୍ତି।
ରୋଡ ସାବଧାନ, ରୋଡ ସ୍ପିଡ ଯାଉଛନ୍ତି।
ଏ ରୋଡ଼ଟା ଟିକେ ଆପଣ ଗାଡ଼ି ଚଲେଇଲା ବେଳକୁ ପୁରା ସ୍ଲୋରେ ଚଲେଇବେ, ଯିଏ ହେଲେ ବି ବହୁତ ଡେଞ୍ଜର ଟର୍ଣ୍ଣିଂଟା, ମାନେ ଟର୍ଣ୍ଣିଂଟା କଟିବନି।
ଦେଖନ୍ତୁ କାଟିବେ। ଦେଖନ୍ତୁ କାଟିବେ କେମିତି।
ଦେଖନ୍ତୁ କେମିତି କାଟୁଛନ୍ତି ଗାଡ଼ି ଯାକ, ସଡ଼ନ୍ ଟର୍ଣ୍ଣିଂ କରୁଛନ୍ତି।
ହମ୍ପ ଦେଇନାହାନ୍ତି।
ହମ୍ପସ ବି କିଛି ନାହିଁ ନା, ଏନ୍ଏଚ୍ରେ ତ ପ୍ରାୟ ହମ୍ପସ ନଥାଏ, ହେଲେ ବି ଗୋଟେ ଗାଡ଼ି ଚଲେଇଲା ବେଳକୁ ଟିକେ ଦେଖି ଚଲେଇବା କଥା।
ଆକ୍ସିଡେଣ୍ଟ ବହୁତ ହେଇଗଲା।
ବହୁତ ଆକ୍ସିଡେଣ୍ଟ ଜାଗାଟା ଏଇଟା ଗୋଟେ।
କିଛି କଥା।
ଗାଡ଼ି ରଖି ଦେଉଛନ୍ତି ସେଠି ଟିପରଟା?
ହଁ, ଏଠି ରଖିଦଉଛି।
ଭିତରେ ରଖି ଦେଉଛନ୍ତି ଏବେ।
One eternity later.
ୱାକିଙ୍ଗ ଯାଉ ଯାଉ ମିଶିଗଲେ ଦୁଇଟା ସାଙ୍ଗ। କାଲି ଏମାନେ ଯାଇଥିଲେ, କେଉଁଠି ଯାଇଥିଲେ ଭାଇ ସେଟା? ପାହାଡ଼, ବାରିଝୋଲା ପାହାଡ଼ ଯାଇଥିଲେ, ସେଇଠି ଝଣ୍ଡା ଲଗେଇକିନା ଆସିଛନ୍ତି। ଚାଲନ୍ତୁ ଆଜି ଆମେ ଦେଖିବା ଝଣ୍ଡାଟା କେମିତି ହେଇଛି, କେମିତି ବାନ୍ଧିଛନ୍ତି। ଚାଲନ୍ତୁ ଆମେ ବି ଯିବା ଦେଖିବା, ଆମେ ବି ଟିକେ ମଜା ନେବା, ଚାଲନ୍ତୁ।
ଏବେ ଆମେ ରାସ୍ତାରେ ଗଲାବେଳକୁ ଏଇଠି ଗୋଟେ ଗ୍ରାଉଣ୍ଡ ଅଛି। ଏଇଟା ହେଉଛି 200 ମିଟର ଗ୍ରାଉଣ୍ଡଟା। ଏ ଗ୍ରାଉଣ୍ଡଟା 200 ମିଟର ଅଛି, ପୁରା ଏକ୍ଜାକ୍ଟ 200 ମିଟର, 200 ମିଟର ଅଛି ଗ୍ରାଉଣ୍ଡ। ଦେଖନ୍ତୁ, ଜଣେ ଜଣେ ୱାର୍କଆଉଟ୍ ବି କରୁଛନ୍ତି ସେଇଠି।
ୱାକିଂ ପାଇଁ ଭଲ।
ୱାକିଂ ପାଇଁ, ରନିଂ ପାଇଁ ଭଲ ହେବ ନା ଭାଇ?
ଭଲ ପ୍ଲେସ୍।
200 ମିଟର ସ୍ପ୍ରିଣ୍ଟ ମାରିବା ପାଇଁ ବି ବହୁତ ସୁବିଧା ହେବ ଏଇଠି। ଦେଖନ୍ତୁ, 200 ମିଟର ସ୍ପ୍ରିଣ୍ଟ ବହୁତ ବହୁତ ମସ୍ତ କିନା ମାରି ହେବ। ଆଉ ଏଇଠି ଏତେ କିଏ ଲୋକ ବି ଆସୁନାହାନ୍ତି, ଯେହେତୁ ଲୋକ ଆସୁନାହାନ୍ତି ବହୁତ ଭଲ ଦେଖାଯିବ 200 ମିଟର ସ୍ପ୍ରିଣ୍ଟ ମାରିବା ପାଇଁ ବି। ଏଇଟା ଅଛି ଆମର, ଏଇଟା କ'ଣ, ଏଇଟା ବାରିଝୋଲା ଯିବା ରୋଡ଼ରେ ଆଶ୍ରମ, ଅରବିନ୍ଦ ଆଶ୍ରମ ପାଖରେ, ଜଷ୍ଟ ବିସାଇଡ଼ଟା। ମୋତେ ଇଚ୍ଛା ଲାଗିଲାଣି ଯିବା, ଚାଲ ପାହାଡ଼ ଉପରେ ବାନ୍ଧିବା ବାନା ଦେଖିବା।
ହଁ।
ଆଉ କେତେ ଦୂର ଏଇଠୁ?
ଆହୁରି ଅଛି
ବର୍ତ୍ତମାନ ଆମ ଘରରୁ ଏଇଟା ହେଲାଣି 4 କିଲୋମିଟର।
ଲାଗିବ।
ହେଲେ ୱାକିଂ କରିକି ଚାଲୁଛି ଆଜି ଟାଇମ୍ ପାସ୍ ପାଇଁ। ଆମ ସାଙ୍ଗେ ଆମ ଗୀତ ବି ଅଛି, ଆମେ ବି ଚାଲୁଛୁ। ମୋ ସାଙ୍ଗ ଦୁଇଟା ବି ଅଛନ୍ତି, ଦୁଇଟା ଭାଇ। ଆଉ ଜଣେ ତ ପୁରା ମୋବାଇଲ ଭିତରେ ପଶି ଯାଇଛନ୍ତି। ଏ ଭିତରେ ବହୁତ ଗାର୍ଡେନ୍ ଭଳିଆ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଜଷ୍ଟ ଆଉଟଲାଇନ୍ଟା ଦେଖେଇ ଦେଉଛି ମୁଁ। ଦେଖନ୍ତୁ, ପୁରା ଏତେ ଜଡ଼ିବୁଟି ଗଛ ମାନେ ବି ଅଛି ଏ ଭିତରେ। ହ୍ୟାଲୋ, ଏଇଟା କୋଉଟା ଭାଇ? ଏଇଟା ଆଡ୍ରେସଟା କ'ଣ ଏଇଟା?
ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦ।
ଶ୍ରୀ ଅରବିନ୍ଦ ଆଶ୍ରମ। ତମେ ସବୁ ରହୁଛ ନା ଏଇଠି? ଆଚ୍ଛା। ଭିତରେ ବହୁତ ସାରା ଗଛ ବି ଅଛି, ଆମ୍ବ ଗଛ।
ଗେଣ୍ଡୁ ଫୁଲ ଗଛ, ପଣସ ଗଛ, ଟେକ୍ ଗଛ, ବହୁତ ସାରା ଏମିତି ଅଛି। ଜଡ଼ିବୁଟି ଟାଇପ୍ କିଛି ବି ଅଛି, ବହୁତ ସାରା ଗଛ ଅଛି, ଆପଣ ଦେଖିପାରୁଥିବେ। ସ୍କୁଲ ଏରିଆ ଏଇଟା। ଗାଡ଼ି ଜଲ୍ଦି ଧୀରେ ଚଲେଇବା ଅଛି, ବହୁତ ସ୍ପିଡ଼ ଚଲେଇବା ମନା। ତ ସେଇଥିପାଇଁ ବୋଲିକି ବଡ଼ ବଡ଼ ହମ୍ପସ ବି ଦିଆହେଇଛି। ଏଇ ଟର୍ନିଂ ବି ଗୋଟେ ଆକ୍ସିଡେଣ୍ଟାଲ ଜୋନ୍। ଆଉ ଟର୍ନିଂ ଅଛି, ସେଇଟା ବହୁତ ଆକ୍ସିଡେଣ୍ଟାଲ ଜୋନ୍ ସେଇଟା ବି। ଏଇଟା ହେଉଛି ଶ୍ରୀ ଅରବିନ୍ଦ ଆଶ୍ରମ। ଦେଖନ୍ତୁ, ପିଲାମାନେ ବି ଖେଳୁଛନ୍ତି। ଆମେ ଭିତରେ ଟିକେ ଯିବା, ଦେଖିବା। ଦେଖନ୍ତୁ, ପିଲାମାନେ କେମିତି ଖେଳୁଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ୱାଓ, ବହୁତ ସୁନ୍ଦର ଖେଳୁଛନ୍ତି ପିଲା ଗୁଡ଼ାକ। ଏଇଟା ସ୍କୁଲ, ହଷ୍ଟେଲ ସବୁ A to Z। ବାह ବାह ବାह, ବହୁତ ବଢ଼ିଆ ଖେଳୁଛନ୍ତି, ଡିଫେଣ୍ଡ କରୁଛି ପିଲାଟା। ଆରେ ବାह, ବଢ଼ିଆ ହେଇଛି ଖେଳ, ମସ୍ତ ହେଇଛି ପୁରା। Super super super. ଦେଖନ୍ତୁ ପିଲା କେମିତି ହାଇ ଫାଇ ବି ଦେଉଛି। ଚାଲନ୍ତୁ ଏବେ ଯିବା ଆମେ, ଆମକୁ ଦେଖିବାର ଅଛି। ଏବେ ଯିବା ଆମେ ସିଧା ମୋ ଝଣ୍ଡା ଦେଖିବାକୁ ଯିବା।
Hello, hello.
ଯିବା ଲାଗୁଛି।
ଏଇ ପାହାଡ଼ରେ ଲଗେଇଛନ୍ତି ମୋ ସାଙ୍ଗମାନେ ଯାଇକି କାଲି। ଦେଖନ୍ତୁ, ଯିବା ପାହାଡ଼ ପାଖକୁ, ଯାଇପାରିବା କି ନାହିଁ ଦେଖୁଛୁ। ଏଇ ପାହାଡ଼ଟା ଦେଖନ୍ତୁ। ଓ ମାଇ ଗଡ୍, ଦେଖିକି ଟେନସନ୍ ଲାଗିଲାଣି। କେଉଁ ପାଖରେ ଭାଇ? ଏଇଠୁ କେତିକି ଅଛି? କୋଉଠି ଲଗା ହେଇଛି? ପୁରା ଉପରେ?
ପୁରା ଉପରେ, ଯେମିତି ପୁରା ଉପରେ।
ହଁ, ପୁରା ଟିପ୍ରେ।
ପୁରା ଟିପରେ।
ଆଚ୍ଛା।
ଗଲାବେଳେ ଯେମିତି 2 ଘଣ୍ଟା ଲାଗିଯିବ।
ଟମି, ଟମି, ଟମି ମୋତେ ଖୋଜି ଖୋଜି ପଳେଇ ଆସିଲା ଆଉ ଥରେ ମୋ ପାଖକୁ। ଏଇ ପାହାଡ଼ର ପୁରା ଟିପ୍ରେ ଅଛି, ସେ ବାନା ବନ୍ଧା ହେଇଛି। ଚାଲନ୍ତୁ ଯିବା।
क्या क्या कहना क्या चाह रहे हैं भाई आप?
ବହୁତ ବଡ଼ ବଡ଼ ପାଇପ୍ ବି ପଡ଼ିଛି ଏଇଠି। ଏ ପାଇପ୍ ସାଇଡ଼୍ ଆଡ଼େ ରାସ୍ତା ଅଛି ପାହାଡ଼କୁ ଯିବା ପାଇଁ। ଚାଲନ୍ତୁ ଏବେ ଦେଖିବା ଆମେ। ସେପଟେ ରାସ୍ତା ଜାମ୍, ମାନେ ରାସ୍ତା ନାହିଁ ଆଜି, କୁହୁଡ଼ି ପାଇଁ କିଛି ଦେଖାଯାଉନି ରୋଡ଼ଟା। ଚାଲ ଏଇଠୁ ଉପରେ ଯିବା, ଏ ଉପରୁ ଆମେ ଦେଖିବା ଆଜି ଅରବିନ୍ଦ ଆଶ୍ରମ ଉପରୁ ଯାଇକି ଦେଖିବା। ଦେଖନ୍ତୁ, ୟା ଭିତରେ ବି ବହୁତ ସାରା କେମିତି ଗଛ ଲଗାଇଛନ୍ତି, ପ୍ଲାଣ୍ଟେସନ୍ କରୁଛନ୍ତି ପିଲା ଗୁଡ଼ାକ। ଭିତରେ କେମିତି ଦେଖାଯାଏ ଦେଖନ୍ତୁ। ବର୍ତ୍ତମାନ ଆମେ ଦେଖିବା ପାଇଁ ଆସିଲୁ। ଦେଖନ୍ତୁ, ଝଣ୍ଡାଟା ଦେଖାଯାଉଛି।
ଦେଖନ୍ତୁ, ସେଇଠି ଯେଉଁ ମଝିରେ ଯେମିତି ଦେଖାଯାଉନି, ସେଇଟା ହେଉଛି ଝେଣ୍ଡା। ପାହାଡ଼ ଭିତରେ କେମିତି ଦେଖାଯାଉଛି ଦେଖନ୍ତୁ।
ଏଇଟା ହେଉଛି ବାନା। ଏଇଟା
ପୁରା ପୁରା ତା ପାଇଁ କ୍ଲିୟର ଦେଖାଯାଉନି।
ଏଇଟା ହେଉଛି ବାନା।
म्यूजिक।
ଭିଡ଼ିଓଟା କେମିତି ଲାଗୁଛି। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much.